ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ କୁଇଜ ଆଲୋଚନା କରିବା। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ସହରକୁ ସ୍ୱପ୍ନର ସହର କୁହାଯାଇଥାଏ? ଅପସନ ବି କୁ ଯିବା, ଚେନ୍ନାଇ ନୁହେଁ। ଅପସନ ଡି କୁ ଯିବା, ହାଇଦ୍ରାବାଦ ନୁହେଁ। ଅପସନ ସି କୁ ଯିବା, ଦିଲ୍ଲୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ମୁମ୍ବାଇ। ମୁମ୍ବାଇକୁ ସ୍ୱପ୍ନର ସହର କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ଅପସନ ଏ କୁ ଯିବା, ନାକ ନୁହେଁ। ଅପସନ ବି କୁ ଯିବା, ଆଖି ନୁହେଁ। ଅପସନ ସି କୁ ଯିବା, ଜିଭ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ମସ୍ତିଷ୍କ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କେଉଁ ଗଛ ସାପର ବିଷକୁ କାଢି ନେଇଥାଏ? ଅପସନ ଏ କୁ ଯିବା, ପିଆଜ ନୁହେଁ। ଅପସନ ବି କୁ ଯିବା, ବେଲ ନୁହେଁ। ଅପସନ ଡି କୁ ଯିବା, ତୁଳସୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, କାଙ୍କଡ। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ରହିଛି? ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ରହିଛି? ଅପସନ ବି କୁ ଯିବା, ଓଡ଼ିଶା ନୁହେଁ। ଅପସନ ଡି କୁ ଯିବା, କେରଳ ନୁହେଁ। ଅପସନ ସି କୁ ଯିବା, ମହାରାଷ୍ଟ୍ର ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ମୂଷାର ମନ୍ଦିର ରହିଅଛି। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ମହାକାଶକୁ ଯାଇଥିବା ପ୍ରଥମ ପଶୁଟି କିଏ? ଅପସନ ବି କୁ ଯିବା, ବିଲେଇ ନୁହେଁ। ଅପସନ ଡି କୁ ଯିବା, ମୂଷା ନୁହେଁ। ଅପସନ ସି କୁ ଯିବା, ମାଙ୍କଡ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, କୁକୁର। ପ୍ରଥମ ମହାକାଶକୁ ଯାଇଥିବା ପଶୁଟି ହେଉଛି କୁକୁର। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଭାରତର ସବୁଠାରୁ ସୁନ୍ଦର ସ୍ମାରକୀ ମହଲ କେଉଁଠି? ଅପସନ ଏ କୁ ଯିବା, କୁତୁବ ମିନାର ନୁହେଁ। ଅପସନ ବି କୁ ଯିବା, ହାୱା ମହଲ ନୁହେଁ। କ୍ୱେଶ୍ଚନ ହେଲେ ଅପସନ ଡି କୁ ଯିବା, ଚାରମିନାର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, ତାଜମହଲ। ତାଜମହଲ ଯାହାକି ସବୁଠାରୁ ସୁନ୍ଦର ସ୍ମାରକୀ ମହଲ ଅଟେ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କେଉଁ ଦେଶର ଲୋକେ ସର୍ବାଧିକ ଚା ପିଅନ୍ତି? ଅପସନ ଏ କୁ ଯିବା, ରୁଷିଆ ନୁହେଁ। ଅପସନ ସି କୁ ଯିବା, ଆମେରିକା ନୁହେଁ। ଅପସନ ଡି କୁ ଯିବା, ଅଷ୍ଟ୍ରେଲିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ଭାରତ। ଭାରତର ଲୋକମାନେ ଯାହାକି ସର୍ବାଧିକ ଚା ପିଇଥାନ୍ତି। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? କେଉଁ ରାଜ୍ୟ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ? ସର୍ବାଧିକ ପିଆଜ ଉତ୍ପାଦନ କୋଉ ରାଜ୍ୟ କରିଥାଏ? ଅପସନ ବି କୁ ଯିବା, ଓଡ଼ିଶା ନୁହେଁ। ଅପସନ ସି କୁ ଯିବା, ରାଜସ୍ଥାନ ନୁହେଁ। ଅପସନ ଡି କୁ ଯିବା, କେରଳ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଅପସନ ଏ, ମହାରାଷ୍ଟ୍ର। ମହାରାଷ୍ଟ୍ର ଯାହାକି ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ। କ୍ୱେଶ୍ଚନ ନମ୍ବର 9 କୁ ଯିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚା ଚାଷ କରାଯାଇଥାଏ? ଅପସନ ଏ କୁ ଯିବା, ଓଡ଼ିଶା ନୁହେଁ। ଅପସନ ବି କୁ ଯିବା, ମହାରାଷ୍ଟ୍ର ନୁହେଁ। ଅପସନ ଡି କୁ ଯିବା, ରାଜସ୍ଥାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, ଆସାମ। ଆସାମ ରାଜ୍ୟ କଣ କରେ ନା ସର୍ବାଧିକ ଚା ଚାଷ ହେଲେ କରିଥାଏ। ଅଧିକ ଚା ଉତ୍ପାଦନ କରାଯାଇଥାଏ କୋଉ ରାଜ୍ୟରେ କରିଥାଏ? ଆସାମ ରାଜ୍ୟ କରିଥାଏ। କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଉଡାଜାହାଜ ଚକରେ କେଉଁ ଗ୍ୟାସ ଭର୍ତ୍ତି କରାଯାଇଥାଏ? ଉଡାଜାହାଜ ଚକରେ କେଉଁ ଗ୍ୟାସ ଭର୍ତ୍ତି କରାଯାଇଥାଏ? ଅପସନ ବି କୁ ଯିବା, ଅମ୍ଳଜାନ ନୁହେଁ। ଅପସନ ସି କୁ ଯିବା, ଅଙ୍ଗାରକାମ୍ଳ ଗ୍ୟାସ ନୁହେଁ। ଅପସନ ଡି କୁ ଯିବା, ଉଦଜାନ ଗ୍ୟାସ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଅପସନ ଏ, ନାଇଟ୍ରୋଜେନ ଗ୍ୟାସ। ଆମର ଯୋଉ ଉଡାଜାହାଜ ଚାଲୁଛି, ତା ଚକରେ କୋଉ ଗ୍ୟାସ ଭର୍ତ୍ତି କରାଯାଇଥାଏ? ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରାଯାଇଥାଏ। କ୍ୱେଶ୍ଚନ ନମ୍ବର 11 କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ଚନ୍ଦ୍ରପୃଷ୍ଠରେ ଜଳର ଅନୁସନ୍ଧାନ ସର୍ବପ୍ରଥମେ କେଉଁ ଦେଶ କରିଥିଲା? ଅପସନ କୁ ଯିବା। ଅପସନ ଏ, ଅଷ୍ଟ୍ରେଲିଆ ନୁହେଁ। ଅପସନ ବି, ରୁଷିଆ ନୁହେଁ। ଅପସନ ସି, ଆମେରିକା ନୁହେଁ। ରାଇଟ ଆନ୍ସର ଅପସନ ଡି, ଭାରତ। ଭାରତ ଯାହାକି ଚନ୍ଦ୍ରପୃଷ୍ଠରେ ଜଳର ଅନୁସନ୍ଧାନ ସର୍ବପ୍ରଥମେ କରିଥିଲା। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଠେକୁଆ କେଉଁ ଦେଶର ଜାତୀୟ ପଶୁ ଅଟେ? ଅପସନ ଦେଖିବା। ଅପସନ ଏ କୁ ଯିବା, ନରୱେ ନୁହେଁ। ଅପସନ ସି କୁ ଯିବା, ଜାପାନ ନୁହେଁ। ଅପସନ ଡି କୁ ଯିବା, ଅଷ୍ଟ୍ରେଲିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ପର୍ତ୍ତୁଗାଲ। ଜାତୀୟ ପଶୁ। 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କେଉଁ ଜୀବ ରାତିରେ ଦେଖିପାରେ? ଅପସନ ଏ କୁ ଯିବା, ଗଧ ନୁହେଁ। ଅପସନ ବି କୁ ଯିବା, ବିଲେଇ ନୁହେଁ। ଅପସନ ଡି କୁ ଯିବା, ମାଙ୍କଡ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, ପେଚା। କେଉଁ ଜୀବ ରାତିରେ ଦେଖିପାରେ ପେଚା ରାତିରେ ଦେଖିପାରିଥାଏ। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ଭାରତର କେଉଁ ରାଜ୍ୟ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ? ଅପସନ ଏ କୁ ଯିବା, ରାଜସ୍ଥାନ ନୁହେଁ। ଅପସନ ବି କୁ ଯିବା, କେରଳ ନୁହେଁ। ଅପସନ ସି କୁ ଯିବା, ଓଡ଼ିଶା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ର ଯାହାକି ଭାରତର ସର୍ବାଧିକ କାଜୁ ଉତ୍ପାଦନ କରିଥାଏ। ମହାରାଷ୍ଟ୍ର ରାଜ୍ୟଟି ସର୍ବାଧିକ କାଜୁ ଉତ୍ପାଦନ କରିଥାଏ ଭାରତରେ। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ରତନ ଟାଟା କେଉଁ ଜାତିର? ଆମେ ଦେଖିବା ରତନ ଟାଟା କେଉଁ ଜାତିର। ଅପସନ ବି କୁ ଯିବା, ବଣିକ ନୁହେଁ। ଅପସନ ଡି କୁ ଯିବା, ବ୍ରାହ୍ମଣ ନୁହେଁ। ଅପସନ ସି କୁ ଯିବା, ତେଲୁଗୁ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ହେଲେ ଫାରସୀ। ଫାରସୀ ହେଲେ ଜାତିରେ ହେଉଛନ୍ତି ରତନ ଟାଟା। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ।